ରିଙ୍କି ଚଢ଼େଇ ଜଙ୍ଗଲ ମଝିରେ ବହୁତ ବଡ଼ ବରଗଛରେ ବସା କରି ରହୁଥିଲା। ତା ଭଳି ସେଇ ଗଛରେ ଅନ୍ୟ ପକ୍ଷୀମାନଙ୍କ ସହିତ ଚମ୍ପା ଗୁଣ୍ଡୁଚି ମୂଷା ରହୁଥିଲା। ନିଜ ପରିବାର ସହିତ ସେ ରହୁଥିଲା। ଜଙ୍ଗଲର ଅନ୍ୟାନ୍ୟ ଜୀବଜନ୍ତୁ ବି ସେଇ ଗଛର ଛାଇରେ ବସିବାକୁ ପସନ୍ଦ କରୁଥିଲେ। ରିଙ୍କି ଚଢ଼େଇ ବି ସବୁ ଜୀବଜନ୍ତୁଙ୍କୁ ନିଜର ଭାବୁଥିଲା ଆଉ ସେମାନଙ୍କ ସାହାଯ୍ୟ ପାଇଁ ସବୁବେଳେ ପ୍ରସ୍ତୁତ ରହୁଥିଲା। ସେଇଥିପାଇଁ ସବୁ ଜୀବଜନ୍ତୁ ମଧ୍ୟ ତାକୁ ମନରୁ ବହୁତ ସମ୍ମାନ ଦେଉଥିଲେ। କିନ୍ତୁ ରିଙ୍କି ଚଢ଼େଇର ଝିଅ ମିନୁ ଚଢ଼େଇ ନିଜ ମାର ସ୍ୱଭାବଠାରୁ ସମ୍ପୂର୍ଣ୍ଣ ବିପରୀତ ଥିଲା। ସବୁବେଳେ ନିଜ ମନ ଇଚ୍ଛା କରୁଥିଲା ଆଉ କାହା ସହିତ ସେ କଥା ହେବାକୁ ପସନ୍ଦ ବି କରୁନଥିଲା। ରିଙ୍କି ଭଉଣୀ, ଦେଖିଲ ମୋ ପୁଅକୁ କଣ ହେଇଛି? ଗୋଟେ ମଣିଷ ଛୁଆକୁ ଗଛ ଉପରେ ଦୌଡୁଥିବାର ଦେଖିକି ପଥର ମାରିଦେଲା। ସେତେବେଳୁ ମୋ ଛୁଆଟାର ପେଟ କାଟୁଛି। ଆରେ ଭଉଣୀ, ମୁଁ ଜାଣିଛି ମା କେବେ ବି ନିଜ ଛୁଆକୁ କଷ୍ଟରେ ଜମାରୁ ଦେଖି ପାରିବେନି। ଗୋଟିଏ ମିନିଟ୍ ରୁହ, ମୁଁ ଏବେ ଦେଖୁଛି। ଏତିକି କହି ରିଙ୍କି ସେଇ ଜାଗାରୁ ଉଡ଼ିଗଲା। କିଛି ସମୟ ପରେ ନିଜ ଥଣ୍ଟରେ ତିନୋଟି ସବୁଜ ପତ୍ର ନେଇକି ଫେରିଲା। ନେରେ ଛୁଆ, ଏଇ ପତ୍ରଗୁଡ଼ାକୁ ଖାଇଦେ। ଏଇ ଜଡ଼ିବୁଟିରୁ ତୋ ପେଟ କଷ୍ଟ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇବ। ଏତିକି କହି ରିଙ୍କି ଚଢ଼େଇ ଗୁଣ୍ଡୁଚି ମୂଷାର ଛୁଆକୁ ସେ ପତ୍ର ଦେଲା। ଗୁଣ୍ଡୁଚି ମୂଷାର ଝିଅ କହିଲା, ଏଇଟା ତ ବହୁତ କଡ଼ା। କଷ୍ଟ ବହୁତ ଅଧିକ ଥିଲା, ସେଥିପାଇଁ ପତ୍ର କଡ଼ା ହେବା ପରେ ବି ସେ ତାକୁ ଚୋବେଇକି ଖାଇଦେଲା। ଆଉ ବାସ୍ କିଛି ମିନିଟରେ ହିଁ ତା ପେଟର କଷ୍ଟ ସାଙ୍ଗେ ସାଙ୍ଗେ ପଳେଇଲା। ଆରେ ବା ମାମା, ମତେ ତ ଆଉ ଜମାରୁ ବି କଷ୍ଟ ଅନୁଭବ ହଉନି। Thank you Rinki aunty. ମୁଁ ଜାଣିନି ମୋ ମମି କେବେ ବୁଝିବ, ଏମିତିରେ ଫାଲତୁ ଟାଇମରେ ଏମାନଙ୍କୁ ସାହାଯ୍ୟ କରିବା ଟାଇମ ୱେଷ୍ଟ କହିଲେ ଚଳେ। ତା ପରଦିନ ମିନୁ ଚଢ଼େଇ ବୁଲିବାକୁ ବାହାରିଲା ଆଉ ଗୋଟିଏ ଗଛ ଉପରେ ବସିକି ଚିନ୍ତା କଲା, ସେଇ ରହସ୍ୟମୟୀ ଜଙ୍ଗଲରୁ ଆମ ଜଙ୍ଗଲକୁ ଆଜି କେହି ଯାଇନାହାନ୍ତି କାହିଁକି? କାହିଁକି ନା ମୁଁ ଯାଇକି ଆଜି ସେଠି ଦେଖିଦେବି। ତେବେ ସେ ଗଛରେ ବସିଥିବା ମଣ୍ଟୁ ମାଙ୍କଡ଼ କହିଲା,
ଭାବିବନି ସେଇଠି ଯିବାର। ଆଗରୁ ଯୋଉ ବି ପଶୁ ସେଇଠି ଗଲେ କିଏ ବି ଫେରି ପାରିନାହାନ୍ତି। ସେଇଠି ଯିବା ପ୍ରାଣର ବିପଦ ମିନୁ।
ଏ ଚୁପ୍ କର। ମୋ ଭଳିଆ ସୁନ୍ଦରୀ ଚଢ଼େଇ ସହିତ ତୋ ଭଳିଆ ମାଙ୍କଡ଼ କଥା କହିବାକୁ ସାହସ କେମିତି କଲା?
ତମେ ରିଙ୍କି ଚଢ଼େଇର ଝିଅ, ସେଥିପାଇଁ କହୁଛି। ସିଏ କାହାର ଖରାପ ଚାହୁଁନି।
ଥାଉ ଥାଉ, ମୋ ମମି ତ ପୁରା ପାଗଳ। ଖାଲିଟାରେ ଏପଟ ସେପଟ ହେଇ ସାହାଯ୍ୟ କରି ଟାଇମ ୱେଷ୍ଟ କରୁଛି। ମୁଁ ତା ଭଳିଆ ଜମାରୁ ବି ହବାକୁ ଚାହୁଁନି। ଏହା କହି ସେ ରହସ୍ୟମୟୀ ଜଙ୍ଗଲ ଆଡ଼କୁ ଉଡ଼ିଗଲା। ସିଏ ସେଇ ଜାଗାରେ ଏମିତି ଏମିତି ଗଛ ଆଉ ପତ୍ର ଦେଖିଲା ଯାହା ସେ ଆଜି ଯାଏଁ ଦେଖିନଥିଲା। ଆଉ ସେଇ ଜାଗାର ବାସ୍ନା ବି ବହୁତ ଅଲଗା ଥିଲା। ଆହା, କେତେ ମଜା ଆସୁଛି ଏଇ ଜାଗାରେ। କାହା ସାଙ୍ଗରେ ରହିବା ତ ପୁରା ଦରକାର ନାହିଁ, ଏଠି ତମେ ଏକୁଟିଆ ବି ଆରାମସେ ରହିପାରିବ। ତେବେ ତାକୁ ଗୋଟିଏ ନୀଳ ଆପେଲର ଗଛ ଦେଖାଗଲା। ସେ ସାଙ୍ଗେ ସାଙ୍ଗେ ଯାଇ ତା ଡାଳରେ ବସି ପଡ଼ିଲା। ନୀଳ ଆପେଲ, ଆଜି ଯାଏଁ ତ ମୁଁ ଏମିତି ଆପେଲ ଦେଖିନି। ଆକୁ ଖାଇକି ଟେଷ୍ଟ କରିବି। ଏହା କହିକି ସେ ନୀଳ ଆପେଲରେ ଥଣ୍ଟ ମାରିଦେଲା। ହଁ, ୱାଓ! ତାହା ଏତେ ଟେଷ୍ଟି ଥିଲା ଯେ ସେ ପୁରା ଆପେଲଟାକୁ ଖାଇଦେଲା। ତାକୁ ଜଣା ବି ପଡ଼ିଲାନି ତାକୁ ଖାଇବା ଯୋଗୁଁ ତାର ଥଣ୍ଟ ଆଉ ମୁହଁ ନୀଳ ହୋଇଗଲା। ମଜା ଆସିଗଲା। ଏବେ ଦେଖିବି ଜଙ୍ଗଲରେ ଆଉ କଣ କଣ ଦେଖିବାକୁ ଅଛି। ଏତିକି କହିକି ସେ ଆଗକୁ ବଢ଼ିଗଲା। ତେବେ ଗୋଟେ ବଡ଼ ଚିଲ ଦୂରରୁ ତାକୁ ଦେଖି କହିଲା,
ଆରେ ବା, ନୀଳ ମୁହଁବାଲା ଚଢ଼େଇ, ଏହାର ମାଂସ ତ ଭାରି ସୁସ୍ୱାଦୁ।
ଏଇଭଳି ମଣ୍ଟୁ ମାଙ୍କଡ଼ ବି ରିଙ୍କି ଚଢ଼େଇ ପାଖରେ ଆସି ପହଞ୍ଚିଗଲା, ଯିଏ ବହୁତ ଚିନ୍ତିତ ଲାଗୁଥିଲା। ମିନୁଟାର ଏଇ କିଛି ନ କହିକି ଇଆଡ଼େ ସିଆଡ଼େ ବୁଲିବାର ଜିନିଷଟା ମତେ ପସନ୍ଦ ନୁହେଁ। ପୁରା ଜଙ୍ଗଲ ଖୋଜିଲେଣି, ଏବେ ମୁଁ ତାକୁ କୋଉଠି ଖୋଜିବି?
ଆରେ ରିଙ୍କି ଚଢ଼େଇ, ତମ ଝିଅ ରହସ୍ୟମୟ ଜଙ୍ଗଲ ଦିଗକୁ ଯାଇଛି।
କଣ କହିଲ? ରହସ୍ୟମୟ ଜଙ୍ଗଲ ଆଡ଼କୁ ଯାଇଛି? ତମେ ତାକୁ ଅଟକେଇଲନି କାହିଁକି?
ବହୁତ ଚେଷ୍ଟା କରିଲି, ହେଲେ ସିଏ ମୋର ଶୁଣୁନି। ମତେ ଖରାପ କହିକି ପଳେଇଲା।
ଆରେ ମଣ୍ଟୁ ଭାଇ, ତା ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ଜଣା ନାହିଁ ମୁଁ ତାକୁ ଦେଖିପାରିବି କି ନାହିଁ। ଏତେ ବଡ଼ ଜଙ୍ଗଲରେ ମୁଁ ତାକୁ କୋଉଠି ଖୋଜିବି, ସେଟା ବି ଏକଲା।
ଆରେ କଣ କଥା କହୁଛ ତମେ? ତମେ ସବୁବେଳେ ଆମକୁ ସାହାଯ୍ୟ କରୁଛ, ଆଜି ତମକୁ ସାହାଯ୍ୟ ଦରକାର, ହେଲେ ଏକୁଟିଆ କାହିଁକି ଭାବୁଛ?
ଏବେ ଗୁଣ୍ଡୁଚି ମୂଷା, କାଉ, ଭାଲୁ, ହାତୀ, ଚିଲ ସମସ୍ତେ ଖୋଜିବା ପାଇଁ ବାହାରିଲେ ଆଉ ତା ସହିତ ରହସ୍ୟମୟୀ ଜଙ୍ଗଲ ଆଡ଼କୁ ବାହାରିଗଲେ। ଜଣା ନାହିଁ ସେ କେମିତି ଥିବ।
ଆରେ ଡରିବନି ରିଙ୍କି, ଆମେ ଏକା ସହିତ ଅଛୁ ନା।
ସବୁ ଜୀବଜନ୍ତୁ କେତେ ଘଣ୍ଟା ଯାଏଁ ଖୋଜିଲେ ଆଉ ରିଙ୍କିର ମନରୁ ତା ପାଇଁ ଏହା ହିଁ ବାହାରୁଥିଲା କି ସେ ଭଲରେ ତାଙ୍କୁ ମିଳିଯାଉ। ଅଧା ଜଙ୍ଗଲରେ ପଶିବା ପରେ ଯାହା ସେମାନେ ଦେଖିଲେ ତାଙ୍କ ଛାତି ଥରି ଉଠିଲା। ମିନୁ! ସେ ଦେଖିଲେ ଯେ ମିନୁ ଚଢ଼େଇ ଗୋଟିଏ ପିଞ୍ଜରାରେ ବନ୍ଦ ହୋଇଛି ଆଉ ତା ବାହାରେ ତାକୁ ଜଗିକି ଗୋଟେ ଚିଲ ବସିଛି।
ଆରେ, ଏତେ ଜଣ ଲୋକ ଏଇଠି କେମିତି ଆସିଗଲେ?
ଚିଲ, ମୋ ଝିଅକୁ ଛାଡ଼ିଦିଅ।
ଆଗକୁ ଆସିବନି, ନହେଲେ ଗୋଟେ ଢୋକରେ ଆକୁ ମୁଁ ଖାଇ ପକେଇବି।
ଏହା ଶୁଣି ଅନ୍ୟ ଜୀବଜନ୍ତୁ ଡରିକି ପଛକୁ ଚାଲି ଆସିଲେ। ଚିଲ ଭାଇ, ଇଏ ମୋର ଏକମାତ୍ର ଝିଅ। ତମେ ତାକୁ ଏମିତି କାହିଁକି ବନ୍ଦୀ କରିଛ?
ତମ ନୀଳ ମୁହଁ ପାଇଁ। ଶୁଣିଛି ନୀଳ ମୁହଁବାଲା ଚଢ଼େଇ ଭାରି ସୁସ୍ୱାଦୁ ହଉଛି ଖାଇବାରେ, ଆଉ ସକାଳୁ ସକାଳୁ ଆଙ୍କୁ ଖାଇଲେ ଭାରି ଶକ୍ତି ଆସିଯାଏ। ସେଥିପାଇଁ ସକାଳୁ ଯାଏଁ ଆକୁ ବନ୍ଦ ରଖିବି, ତାପରେ ତାହାର ନାସ୍ତା କରିବି।
ନାଇଁ, ଏମିତି କରନି, ପ୍ଲିଜ ଛାଡ଼ିଦିଅ ତାକୁ। ସବୁ ଜୀବଜନ୍ତୁ ଭଲରେ ଅନେଇଲେ ଆଉ ଦେଖିଲେ ଯେ ସତରେ ମିନୁ ଚଢ଼େଇର ଥଣ୍ଟ ନୀଳ ହୋଇଛି। ଝିଅ, ତୋ ଥଣ୍ଟ ନୀଳ କେମିତି ହେଲା? ମାମି, ରାସ୍ତାରେ ଆସିବା ସମୟରେ ନୀଳ ରଙ୍ଗର ଆପେଲ ଖାଇଥିଲି, ବୋଧହୁଏ ସେଇଥିପାଇଁ ନୀଳ ହେଇଯାଇଛି।
କଣ କହିଲ? ଆପେଲ ଖାଇକି?
ଚିଲ ଭାଇ, ତାହେଲେ ଇଏ ସେଇ ଚଢ଼େଇ ନୁହେଁ ଯାହାକୁ ତମେ ଖୋଜୁଛ ଚିଲ ଭାଇ?
ନାହିଁ, ତମେ ମିଶିକି ମୋତେ ମୂର୍ଖ ବନଉଛ, ଯେମିତି ମୁଁ ଆକୁ ଛାଡ଼ିଦିଏ।
ଏହା ଶୁଣି ସବୁ ଜୀବଜନ୍ତୁ ପରସ୍ପର ସହିତ କଥା ହେଲେ ଆଉ ନିଷ୍ପତ୍ତି ନେଇକି ହାତୀ କହିଲା,
ଠିକ୍ ଅଛି, ଆମେ ଏ କଥାକୁ ପ୍ରମାଣ କରିଦେବା ଯେ ଆମେ ସତ କହୁଛୁ। ତମେ ମିନୁକୁ ଟିକେ ପାଣି ଦିଅ। ତାପରେ ବି ଯଦି ତାହାର ମୁହଁରେ ରଙ୍ଗ ରହିଲା, ହେଲେ ଆମେ ତାକୁ ଛାଡ଼ିକି ପଳେଇଯିବୁ।
ଏଥିରେ ଚିଲ ଉତ୍ତର ଦେଲା,
ଠିକ ଅଛି, ତମେ ପାଣି ନେଇକି ଆସ, ମୁଁ ଆକୁ ଖୁଏଇଦେବି।
ଏହା ଶୁଣି ମଣ୍ଟୁ ମାଙ୍କଡ଼ ଶୀଘ୍ର ଶୀଘ୍ର ନଈ ପାଖକୁ ଗଲା ଆଉ ସେଥିରେ ଗୋଟିଏ ନଡ଼ିଆ ଖୋଳରେ ପାଣି ଭର୍ତ୍ତି କରିକି ସେ ନେଇ ଆସିଲା। ଚିଲ ପିଞ୍ଜରା ଭିତରେ ପାଣି ଜାଗାଟିକୁ ଦେଇଦେଲା।
ମିନୁ, ଶୀଘ୍ର ପାଣି ପିଇଦିଅ।
ମିନୁ ପାଣି ପିଇବା ପାଇଁ ନିଜ ଥଣ୍ଟକୁ ପାଣିରେ ବାରମ୍ବାର ବୁଡ଼େଇଲା। ତେବେ ତା ଥଣ୍ଟରୁ ଆଉ ମୁହଁରୁ ନୀଳ ରଙ୍ଗ ବାହାରିଗଲା।
ଆରେ, ଏଟା କଣ ଥିଲା?
ଏବେ ତ ଦେଖିଦେଲ ନା ଚିଲ ଭାଇ, ଏବେ ପ୍ଲିଜ ମୋ ଝିଅକୁ ଛାଡ଼ିଦିଅନ୍ତୁ।
ଠିକ ଅଛି, ଛାଡ଼ିଦିଏ। ଆକୁ ରଖିକି କିଛି ଲାଭ ବି ନାହିଁ।
ଏହା କହି ଚିଲ ପିଞ୍ଜରାଟିକୁ ଖୋଲିଦେଲା ଆଉ ମିନୁ ଉଡ଼ି ଉଡ଼ି ଆସିକି ନିଜ ମା ପାଖରେ ବସିଲା।
ତମ ମାଙ୍କର ଭଲ ବ୍ୟବହାର ପାଇଁ ଆମେ ତମକୁ ଏଇଠି ବଞ୍ଚେଇବାକୁ ଆସିଥିଲୁ ମିନୁ। ନହେଲେ ଅହଙ୍କାରୀକୁ କିଏ ବି ସାହାଯ୍ୟ କରୁନାହାନ୍ତି।
ମୁଁ ବି ନିଜ ଭୁଲକୁ ବୁଝିପାରିଛି। ଆପଣମାନେ ବହୁତ ଭଲ, ଆଉ ମୋ ମା ବି ଭୁଲ ନଥିଲା। ସମସ୍ତଙ୍କ ସାହାଯ୍ୟ କରିବା ଦରକାର ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ବି ଦରକାର। ଏହା ଶୁଣି ସବୁ ଜୀବଜନ୍ତୁ ବହୁତ ଖୁସି ହେଇଗଲେ ଆଉ ସମସ୍ତେ ରହସ୍ୟମୟୀ ଜଙ୍ଗଲରୁ ଫେରି ସେଇ ଜଙ୍ଗଲର ବରଗଛ ପାଖକୁ ଫେରି ଆସିଲେ। ସେଇଦିନ ପରଠାରୁ ମିନୁର ସ୍ୱଭାବ ବି ରିଙ୍କି ଭଳି ବହୁତ ଭଲ ହେଇଗଲା।